ଗ୍ରାମ ପଞ୍ଚାୟତ ଓ ଜଙ୍ଗଲ ଜମି ରାସ୍ତାରେ ଖଣିଜ ପରିବହନକୁ ବିରୋଧ। ଯୋଡ଼ା ଖଣି ମଣ୍ଡଳରେ ଥିବା ଠାକୁରାଣୀ ବି ବ୍ଲକର ଶାରଦା ଖଣି ଦ୍ୱାରା ଗ୍ରାମ ପଞ୍ଚାୟତ ରାସ୍ତା ଓ ଜଙ୍ଗଲ ଜମି ରାସ୍ତାରେ ଖଣିଜ ପରିବହନକୁ ଠାକୁରାଣୀ ସୁରକ୍ଷା ମଞ୍ଚ ପକ୍ଷରୁ ବିରୋଧ କରାଯାଇଛି। ଶାରଦା ଖଣିରୁ ଉତ୍ପାଦନ ହେଉଥିବା ଲୁହାପଥରକୁ ଦେଓଝରଠାରୁ ବିଲେଇପଦା ରାସ୍ତା ଓ 520 ନମ୍ବର ଜାତୀୟ ରାଜପଥରେ ପରିବହନ ପାଇଁ ଅନୁମତି ରହିଛି। ମାତ୍ର ଶାରଦା ଖଣି କର୍ତ୍ତୃପକ୍ଷ ଅଧିକ ଲାଭ ପାଇଁ ଚଞ୍ଚକତା କରି ସେରେଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ରାସ୍ତା ଓ ଠାକୁରାଣୀ ଜଙ୍ଗଲ ଜମି ରାସ୍ତାକୁ ବ୍ୟବହାର କରି ଖଣିଜ ପରିବହନ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ରାସ୍ତାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୁହାପଥର ବୋଝେଇ ଟ୍ରକ୍ ଓ ଡମ୍ପର ଚାଲିବା ଦ୍ୱାରା ସ୍ଥାନୀୟ ସୋୟାବାଲି, ରାଇକା, ଠାକୁରାଣୀ, ଦଲକି ଆଦି ଗ୍ରାମବାସୀ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ କରିଛନ୍ତି। ତେଣୁ ଏହି ରାସ୍ତାରେ ଖଣିଜ ପରିବହନ ବନ୍ଦ କରିବାକୁ ଦାବି ହୋଇଛି। ତେଣୁ ଠାକୁରାଣୀ ସୁରକ୍ଷା ମଞ୍ଚର ସଂଯୋଜିକା ତଥା ପୂର୍ବତନ ବଡ଼ବିଲ ପୌରାଧ୍ୟକ୍ଷା ଯାତ୍ରୀ ନାୟକଙ୍କ ନେତୃତ୍ୱରେ 197 ଜଣ ଗ୍ରାମବାସୀଙ୍କ ହସ୍ତାକ୍ଷର ସମ୍ବଳିତ ସ୍ମାରକପତ୍ର କେନ୍ଦୁଝର ଜିଲ୍ଲାପାଳ, ଚମ୍ପୁଆ ଉପଜିଲ୍ଲାପାଳ, ଜିଲ୍ଲା ବନଖଣ୍ଡ ଅଧିକାରୀ, ରାଜ୍ୟ ଖଣି ମହାନିର୍ଦ୍ଦେଶକ, ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକ, ବଡ଼ବିଲ ତହସିଲଦାର ଓ ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କ ନିମନ୍ତେ ପ୍ରଦାନ କରାଯାଇଛି। ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।